ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଜନ୍ତାଗାଡ଼ ମଧ୍ୟ ଚଳଚଞ୍ଚଳ। ଆଜି ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ବା ତୁମ୍ବ ବିନ୍ଧରେ ଅର ସଂଯୋଗ କାର୍ଯ୍ୟର ଅନୁକୂଳ ହୋଇଛି। ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଥିବା ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ତୁମ୍ବ ଉପରେ ଶ୍ରୀଫଳ ଓ ମାହାର୍ଦ୍ଦ ଥୋଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଛନ୍ତି ଭୋଇ ସର୍ଦ୍ଦାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ରଥଖଳା ଚଳଚଞ୍ଚଳ। ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥଖଳାରେ ପ୍ରବେଶ କଲେ ରୂପକାର ସେବକ। କୋଣଗୁଜ ଅନୁକୂଳ କରିବା ସହିତ ଏବେ ରୂପ ଖୋଦେଇ ଚାଲିଛି। ସିଂହ ବିରାଳ ଖୋଦେଇ ସହିତ ଏପଟେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପାଇଁ ପ୍ରସ୍ତୁତ ଭୋଇ ସେବକ। ସିଧାସଳଖ ପ୍ରତିକ୍ରିୟା ନେବା ଭୋଇ ସେବକ ଯିଏ ଅଛନ୍ତି କାର୍ତ୍ତିକ ଭୋଇ। ବୟସ୍କ, ବରିଷ୍ଠ, ଅଭିଜ୍ଞତା ସବୁକିଛି ଆପଣଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ସମର୍ପିତ କାମ କଲେ ତାଙ୍କ କାମ ସିଏ ଆପେ ଆପେ ତୁଲେଇ ନିଅନ୍ତି। ଏଇ ବିଶ୍ୱାସରେ କାମ କରନ୍ତି ନା ଆଉ କ'ଣ ଅଛି?
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମହାପ୍ରଭୁଙ୍କୁ ଶରଣାଗତ ହୋଇ ଯଦି ଆମେ କାମରେ ଯୋଗ ଦେବୁ, ତାହେଲେ ସେ ମହାପ୍ରଭୁ ସବୁ ଆମର ଶ୍ରମ ହରଣ କରନ୍ତି ଏବଂ ସେ କାମ ସୁରୁଖୁରୁରେ ବି ସରେ। ତେଣୁ ଗତକାଲି ଆମର ନୃସିଂହ ଚତୁର୍ଦ୍ଦଶୀ ଥିଲା, ତ ଆମେ ଜନ୍ତାଗାଡ଼ ଅନୁକୂଳ କରିଥିଲୁ ଏବଂ ଆମର ରୂପକାର ସେବକମାନେ ଆସି ତାକୁ ଆମର ନୃସିଂହ ମୂର୍ତ୍ତି ତାକୁ ଖୋଦେଇ କାମ କରିଛନ୍ତି ଅନୁକୂଳ କରି। ଏବଂ ଆଜି ଆମର ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହେବ। ଯେହେତୁ କାଲି ତାଙ୍କର ଅର ଲାଗି କରିଥିଲେ, ତୁମ୍ବ ସହିତ ଅର ସଂଯୋଗ କରି ତାକୁ ମାଠି ମୁଠି ରଖିଥିଲେ ଏବଂ ଆଜି ଆମକୁ ସେ ସେଇଟା ପ୍ରଦାନ କଲେ। ଆମେ ତାକୁ ସେଠି ଅନୁକୂଳ କରି ମାଆଙ୍କୁ, ଚର୍ଚ୍ଚିକା ମାଆଙ୍କୁ ମାଜଣା କରି ତାପରେ ଆମେ ସେଠି ସିନ୍ଦୁର, ମହାପ୍ରସାଦ ଏବଂ ନଡ଼ୁ ଏବଂ ବିରି ପିଠା ଏବଂ ସୁଆର ପିଠା ରଖି ଆମେ ତାକୁ ପୂଜା ଅର୍ଚ୍ଚନା କରିବୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବୁ।
ନିଶ୍ଚିତ ଭାବରେ ଯାହା କହିବାକୁ ଗଲେ ଯେ ରଥ ଖଳାରେ ଦୃଶ୍ୟ ମୁଁ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନିରଞ୍ଜନ, ଟିକେ ରଥ ଖଳାର ଦୃଶ୍ୟ ଦେଖାନ୍ତୁ। ଏକ ଆଧ୍ୟାତ୍ମିକ, ଏକ ସମର୍ପଣର ଚିତ୍ର ଇଏ। କାହାକୁ ଫୁର୍ସତ ନାହିଁ, କାହାରି ହାତକୁ ଫୁର୍ସତ ନାହିଁ, କେହି କାହାକୁ ଦେଖିବାକୁ ନାହାନ୍ତି, ସମସ୍ତଙ୍କ ହାତ ଚାଲିଛି, ସମସ୍ତେ ସମସ୍ତଙ୍କ କାମରେ ନିମଗ୍ନ। ରଥଖଳା ସେଇଥିପାଇଁ ଚଳଚଞ୍ଚଳ। ଏକାଧିକ ସେବକ, ବିଶ୍ୱକର୍ମାଙ୍କ ଠାରୁ ଆରମ୍ଭ କରି ରୂପକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାକାର ହୋଇଯାଇଛନ୍ତି ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟରେ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା। ଏକ ଆଧ୍ୟାତ୍ମିକ ପରିବେଶ, ଏକ ସମର୍ପଣ ପରିବେଶ। କୁହାଯାଏ ମହାପ୍ରଭୁଙ୍କର ସମର୍ପିତ ମନୋଭାବ ରଖିଲେ ମହାପ୍ରଭୁଙ୍କ ପ୍ରତି କାର୍ଯ୍ୟ ଆପେ ଆପେ ହୁଏ। ତାର ପ୍ରମାଣ ମଧ୍ୟ ଗତକାଲି ରାତିରୁ ଦେଖିବାକୁ ମିଳିଛି। ସବୁଆଡ଼େ କାଳବୈଶାଖୀରେ କାହାର ଛାତ ଉଡ଼ିଯାଇଛି, କାହାର ଚାଳ ଉଡ଼ିଯାଇଛି, କାହାର ଟିଣ ଆଜବେଷ୍ଟ ଉଡ଼ିଯାଇଛି, ରଥ ଖଳାର ଚାଳି ଉଡ଼ି ନାହିଁ। ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କ'ଣ କହିବେ?
କାଲି ଆମର ହେଇଥିଲା ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଡ଼ ଖୋଳିବା ଆରମ୍ଭ ହେଲା। ତାପରେ ଜନ୍ତାପଟା ଅନୁକୂଳ ବି ଅନୁକୂଳ ହେଲା, ଗୁଜ ଅନୁକୂଳ ହେଲା, ଗଜଭଳିଆ ଚିତ୍ର ଅନୁକୂଳ ହେଲା। ତାକୁ ଦିଆହେଲା ରୂପକାରକୁ, ସିଏ ଅନୁକୂଳ କଲେ। ବର୍ତ୍ତମାନ ଆମର ଯେଉଁ ଭଉଁରୀ ପାଇଁ ଚକ ପାଇଁ ପ୍ରସ୍ତୁତି ଚାଲିଛି, ତା ଚକ ସେଠୁ ଚକ ସିଙ୍ଗଡ଼ା ବାଡ଼ିଆକୁ ଆଇଲେ ତାର ପଇସି ନଧରେ ଚକ କାମ କାର୍ଯ୍ୟ ଚାଲିବ। ଚକ କାର୍ଯ୍ୟକ୍ରମ ସରିଲା ପରେ ଆମର ଇଏ ରାତି ପାଲି ଯେଉଁ ହେଲା ଆସନ୍ତା ଗଲା କାଲି ନୃସିଂହ ଚତୁର୍ଦ୍ଦଶୀ ଯେଉଁଭଳିଆ ଗୋଟେ କାଳବୈଶାଖୀ ଆସିଲା, ଆମେ ଭାବିଲୁ ଆଜି ପ୍ରଭୁଙ୍କର କାମ ହେଇପାରିବନି, କିନ୍ତୁ ଇଚ୍ଛାମୟ ଠାକୁର ତା ଇଚ୍ଛା ଅନୁସାରେ କାମ ହେବ। ନୃସିଂହ ଚତୁର୍ଦ୍ଦଶୀରେ ବର୍ଷା ହେବ, ଘଡ଼ଘଡ଼ି ମାରିଲେ, ଚଡ଼ଚଡ଼ି ମାରିଲେ ନୃସିଂହ ମହାପ୍ରଭୁ ଜନ୍ମ ହେବେ, ଏଇ ଜାଗାରେ ବିରାଜମାନ କରିବେ, ତାଙ୍କର ରଥ ଗୁଜ ଅନୁକୂଳ ହେବ। ଏଇ କାର୍ଯ୍ୟ ହେଲା, ଏଇ କାମ ହୁଏ। ଏଇଥିରୁ ଜୋରସାର ରଥ କାମ ଚାଲିଛି ଆଗେ, କୌଣସି ଅସୁବିଧା ନାହିଁ ଆମର।
ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଏ ଚାଳିର ଚିତ୍ର ଟିକେ ଦେଖେଇବେ। ଯାହା କହୁଥିଲେ ବିଶ୍ୱକର୍ମା, କ୍ୟାବିନି ଉଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ ବଙ୍କା ହେଇଯାଇଛି, କାହାର ଆଜବେଷ୍ଟ ଘର ଉଡ଼ିଯାଇଛି, କାହାର କ'ଣ ନା କ'ଣ କିଛି ନା କିଛି କ୍ଷତି ହୋଇଛି। କିନ୍ତୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ରଥ ନିର୍ମାଣ ଯେଉଁ ସ୍ଥାନରେ, ସେ ସ୍ଥାନରେ ଆପଣ ଦେଖନ୍ତୁ ସାଧାରଣ ଚାଳି, ଇଏ ନଡ଼ିଆ ଗଛର ତାଞ୍ଚ ସଦୃଶ ଚାଳି ପଡ଼ିଛି, କିନ୍ତୁ ଏଥିରୁ ଗୋଟାଏ ପତ୍ର ବି ଉଡ଼ି ନାହିଁ। ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ଯିଏ ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଏବେ ବର୍ତ୍ତମାନ କ'ଣ ଖୋଦେଇ କରୁଛନ୍ତି ଆପଣ?
ବର୍ତ୍ତମାନ ଗୁଜ ଖୋଦେଇ ହେଉଛି। ଗୁଜରେ ସିଂହ ବିରାଳ ବର୍ତ୍ତମାନ କାଲିଠୁ ଅନୁକୂଳ ହେଇ ସିଂହ ବିରାଳ ଖୋଦେଇ ହେଉଛି। ସବୁ ରୂପକାର ସେବକ ଉପସ୍ଥିତ ରହିକି ବର୍ତ୍ତମାନ ସେଇ କାର୍ଯ୍ୟରେ ବର୍ତ୍ତମାନ ଆରମ୍ଭ କରିସାରିଲେଣି, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ କରନ୍ତି ଏବଂ ତାଙ୍କୁ ଆମେ ଆରାଧନା କରିକି ମହାପ୍ରଭୁଙ୍କୁ ଡାକିକି ଆସୁ, ତ ଆପଣଙ୍କ କାମ ଆପଣ କରନ୍ତୁ। ତେଣୁକରି ଆଗକୁ ବହୁତ ଯିବେ। ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଆଗ୍ରହ ସହିତ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଆସିଲା, ବର୍ତ୍ତମାନ ସମସ୍ତେ ଲାଗିଛନ୍ତି।
ନିଶ୍ଚିତ ଭାବରେ ରୂପକାରଙ୍କ ଭିତରେ ବଡ଼ ଉତ୍ସାହ, ବଡ଼ ଆଗ୍ରହ, ବଡ଼ ଯେଉଁ କୁହନ୍ତି ଚଳଚଞ୍ଚଳତା। ସବୁର ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁ କରନ୍ତି, ସେବକ ନିମିତ୍ତ ମାତ୍ର। ଏହି ସମର୍ପଣ ମନୋଭାବ ନେଇ ସେବକ ଯେତେବେଳେ ରଥ ଖଳାରେ ଏ ଯେଉଁ ନିହଣ ହାତୁଡ଼ାରେ କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ମହାପ୍ରଭୁ ସେ ତାଙ୍କ ସତରେ କରେଇ ନିଅନ୍ତି। କାରଣ ଏତେ ବଡ଼ କାଳବୈଶାଖୀ ମଧ୍ୟ କିଛି କ୍ଷତି କରିପାରି ନାହିଁ ଏ ରଥ ଖଳାରେ। ରଥ ଖଳା ଚଳଚଞ୍ଚଳ ଏବଂ ରଥ ନିର୍ମାଣର କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।